ଗାଇଜ୍, ବର୍ତ୍ତମାନ ସେଇ ଗୋଟିଏ ଆମର ତ ଆପଣ ଜାଣିଛନ୍ତି, ଆଗରୁ ଭିଡ଼ିଓ ଷ୍ଟାର୍ଟ ଯେତେବେଳେ ହୁଏ ଆମର କାଠ ଜାଳ ଚିରିବାର ଭିଡ଼ିଓ ଷ୍ଟାର୍ଟ ହେଇଥାଏ। ଆଜି ବୋଧେ କାଠ ଜାଳ ଷ୍ଟାର୍ଟ ହେଇଛି, ଚିରୁଛନ୍ତି ବର୍ତ୍ତମାନ ସସ୍ମିତା। ଆଉ ତାର ତ ସବୁବେଳେ କାଠ ଚିରା କାମରେ ବ୍ୟସ୍ତ ରହୁଛି। ଭାରି କାଠ ଚିରାଳି, କାହିଁକିନା ସେ କୁଇଣ୍ଟାଲ କୁଇଣ୍ଟାଲ କାଠ ଚିରିକି ଉଡ଼େଇ ଦେଉଛି।
କାଠ ଚିରୁଥିଲି।
କୁଇଣ୍ଟାଲ କୁଇଣ୍ଟାଲ କାଠ ଚିରୁଛି। ତ ଭାଇ କୁରାଢ଼ି ଭାଙ୍ଗିଦେଲା, କିନ୍ତୁ କାଠ ଚିରି ପାଇଲା। ଯାହା କାଠ ଏତେ ଚିରା ହେଇଥିଲା, ତାକୁ ପିସ୍ ପିସ୍ କରି ଛୋଟ ଛୋଟ କରୁଛି। କହିଲା ଗୁଣ୍ଡି କାଠ ନା ମୁଁ ମାଛ ତରକାରୀ ରାନ୍ଧେ। ହଁ, ଥାଉ ଥାଉ, ଆଉ କରନା, ଥାଉ। କ'ଣ କରିବ?
ଆକୁ ଆଉ ଟିକେ ଛୋଟ ଛୋଟ କରିଥାନ୍ତି।
ଏଇଟା ନା ନା ନା, ସେ ହେଇ ଆଉ କେତେ ଛୋଟ ହବ କି?
ସେ ସେଇଗୁଡ଼ା ଛୋଟ।
ବେଶୀ ଛୋଟ ହେଉଛି, ପଳିଆ। ଥାଉ ଥାଉ, ଏ କାଠ ଜାଳ ଏ ବାହାଘର କାମ ଆସିବ।
କାହାର?
ବାହାଘରକୁ।
ବାହାଘର?
ହଁ।
କାହାର?
ମୋର।
ଡାକିବା ନା ମତେ ବାହାଘର?
ହୁଁ।
ହେଲେ ତ ହେଇ।
ତ ଗାଇଜ୍, ବର୍ତ୍ତମାନ ଆମର ଚାଲିଛି ହେଉଛି ମାଛ ଝୋଳ ତରକାରୀ ଆଉ ଘାଣ୍ଟ ଆଉ ମାଂସ ଆଉ ଛେଳି ମାଂସ, କୁକୁଡ଼ା ମାଂସ।
ତମର କଣ ବାହାଘର ନା?
ଆଉ ଖଟାର ପକେଇ ମାଂସ ରନ୍ଧା ହେଉଛି।
ଚଚଡ଼ା କରିଦଉନ ଖଟା।
ଦେଖୁଛ, ଇଏ କି ଖଟା, ଆଳୁ ତରକାରୀ, ଇଏ କି ତରକାରୀ, ମାଛ। ଏତିକି ମାଛ, ଏତିକି ତ ଏକଲା ମତେ ହବନି।
ତମ ପାଇଁ ଏକଲା ରନ୍ଧା ହେଇଥିବ।
ହୁଁ? ଆଳୁ କଷା, ମାଛ ଝୋଳ।
ଆଳୁ କଷା କଣ ମାନେ ମାଛ ରନ୍ଧା ହବ ନା ଆଳୁ କଷା କଣ ଅଲଗା ହବ?
ତ ଆମର କେମିତି ଦେଖିବ ଯେ ମାଛ ଚଚଡ଼ା ହେଉଛି ସରି କିଏ ମାଛ କି ତରକାରୀ?
ସେ ବା କଣ୍ଟିଆ ମାଛ, ଆଳୁ ବିଲାତି ଝୋଳ।
ତ ସେଟା ରାନ୍ଧିବ, ରାନ୍ଧିକି ଲଙ୍କା ପକେଇକି ଇଏ କରିବ, ଲୋକ ତ ବଞ୍ଚିବେ ନା ମରିବେ?
କାଶ। ଖାଲି ଗ୍ୟାସ୍।
କଟା ପକା ରନ୍ଧା ଖଟା ତରକାରୀ, ସରି କିଏ ଇଏ ଏ ଯେଉଁ କି ତରକାରୀ କୁହନ୍ତି, ଖଟା ଆମ୍ବୁଲ ଖଟା ତରକାରୀ।
ଆମ୍ବୁଲ ଖଟା ତରକାରୀ ମାନେ? ଖଟା ପାଣି ତରକାରୀ।
ଖଟା ପାଣି ତରକାରୀ। ତାର ମାଛରେ ଆମର ଖଟା ଆମ୍ବୁଲ ଦେଇକି ଚାଲିଛି ରନ୍ଧା। ଆଉ ଟିକେ ପରେ ପଖାଳ ବେଲେ ବେଲେ, ସରି, ଗରମ ପଖାଳ ମିଶେଇକି ଖାଇବେ, ଯିଏ ଯେତେ ଯାହା ଖାଇପାରିବ ଆଉ ନା କ'ଣ?
ଚାଲ କିଛି କାମ କରିବା।
ତ ଗାଇଜ୍, ବର୍ତ୍ତମାନ ସମୟ ହେଲାଣି 5ଟା ପାଖାପାଖି। ତ ଆପଣମାନେ ଭାବୁଥିବେ ଯେ ସେ ତ ଏବେ ଖାଇବା ଏବେ ଭିଡ଼ିଓ ବନାଉଥିଲେ, ତ ଏବେ କ'ଣ 5ଟା ପାଖାପାଖି କହିଲାଣି, ତ ମଝିରେ ଯେଉଁ ଭିଡ଼ିଓଟା ଗଲା କୁଆଡ଼େ? ତ ଆପଣମାନଙ୍କୁ ମୁଁ କହିଦେଉଛି କି ଯେତେବେଳେ ଆମର ଖାଇବା ବନାଉଥିଲେ, ମୁଁ ସେତେବେଳେ ବ୍ଲଗ୍ କରୁଥିଲି। ତ ଯେମିତିକି ଆପଣ ଦେଖିଥିଲେ ଏଠି କ'ଣ ଖାଇବା ବନାଉଥିଲେ, ଦେଖିପାରୁଥିବେ ବର୍ତ୍ତମାନ ଅବସ୍ଥା କ'ଣ ଚୁଲିରେ, ଏଠି ଜଣାପଡ଼ୁଛି ଖାଇବା ବନାଉଥିଲେ। ତ ଯେତେବେଳେ ତାଙ୍କର ବନାଉଥିଲେ ସେତେବେଳେ ମୋତେ ଟିକେ ନିଦ ଆସିଥିଲା, ସେଥିପାଇଁ ମୁଁ ଟିକେ ଯାଇଥିଲି ଶୋଇତେ। ତ ଶୋଇବେ ଯେଉଁ ଶୋଇତେ ଯାଇଛି, ଶୋଇପଡ଼ିଛି, ଏବେ ଉଠିନି। ପାଖ ମାନେ ବର୍ତ୍ତମାନ ଡାକିଲା ଯାଇ ଉଠିନି, ବହୁତ ଲେଟ୍ ହେଲା। ତ ମଝିରେ ବ୍ଲଗ୍ କରିପାରିଲିନି, ତ ମିସ୍ କରିଦେଇଛି। ତ ଭାବିଲି ଫିର୍ ବି ମୁଁ ଟିକେ ଶୋଇ ପଡ଼ିଥାନ୍ତି, ଆହୁରି ଶୋଇ ପଡ଼ିଥାନ୍ତି, ମୋତେ ଜବରଦସ୍ତ ଟାଣିକି ଉଠେଇଲା ସସ୍ମିତାର, ଉଠିନି। ତ ଚାଲନ୍ତୁ, ଆଉ ମିସ୍ କରିବାନି, ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ସବୁ ଘରେ ଏ ମା ପୁଅ? ମୁଁ କେତେ ଗାଁରେ ମଠବାଡ଼ିରେ, ଆମ ମଠବାଡ଼ି ଏଇଟା କୁହନ୍ତି ନା କ'ଣ ମଠବାଡ଼ି? ହଁ, କ'ଣ ପାଇଁ ଗଛ ଏଠି? ଆମ ଗାଁରେ ଭିଡ଼ ହେଇଛି କ'ଣ ପାଇଁ ମୁଁ କହିବି ନା?
କୁଚା ଗଛଟା ଗଡ଼ା ହେଇଛି।
କୁଚିଳା ଗଛଟା ଗଡ଼ା ହେଇଛି ବୋଲି ଭିଡ଼ ହେଇଛି, କାହିଁକି ନା ତାଙ୍କ କୁଚିଳା ଗଛରେ ସବୁବେଳେ ମଞ୍ଜି ବାହାରେ। ସେ ଗଛ ମଞ୍ଜିଟା ବାହାରେ ବିକ୍ରି କରନ୍ତି। ଆମ ଗାଁରେ କେତେ ଲୋକ ଅଛନ୍ତି ସବୁ ତୁଳି ତାଳିକି, ଆମର ବି ମଧ୍ୟ ତୁଳି ଆଣନ୍ତି। ସେ ଯେଉଁ ଗଛଟା ଆଜି ଲୁପ୍ତ ହେଇଗଲା, ତ ସେଥିପାଇଁ ବସି କାନ୍ଦୁଛନ୍ତି।
ସମସ୍ତେ ମନ ଦୁଃଖ କରୁছে।
ସମସ୍ତଙ୍କର ମନ ଖରାପ, କୁଚିଳା ଗଛ ଆଜି କତିରୁ ଗାୟବ।
ପଇସା ଗଛ ଚାଲିଗଲା।
କୁଚିଳା ଗଛ ପଡ଼ିଲା, ସମସ୍ତଙ୍କ ମନ ଖରାପ।
ସେମାନଙ୍କର ମାନେ ଯେତିକି ଲୋକ କୁଚିଳା ଗଛ ସେମାନଙ୍କର
ମାନେ ମାସକୁ ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହଉଥିଲା ନା ସେ କୁଚିଳା ଗଛରୁ, ଆଜି ଲୁପ୍ତ ହେଇଗଲା ଗଛଟା।
ପଇସା ଗଛ, କୁଚିଳା ଗଛ ନୁହେଁ, ପଇସା ଗଛ।
ବର୍ତ୍ତମାନ ସଞ୍ଜ ଦିଆ ଚାଲିଛି ଘରେ। କ'ଣ ଡାକୁଛୁ ସଞ୍ଜ ଦେଇ ଠାକୁର? ମୋତେ ଖାଇତେ ଖାଲି ମିଳୁ। ଗୁହାଳ ଘର ସଞ୍ଜ ଦିଆହଉଛି, ଛେଳି ରହୁଛନ୍ତି। ଆଉ କେଠି କେଠି ସଞ୍ଜ ଦଉଛ? ଏ ରାତିରେ ମାକଡ଼ କିସ କରୁଛ? ଆଜି ରାତିରେ ଏଠି ରହିବ ବୋଧେ? ରାତିରେ ଆଜି ମାକଡ଼ ରହେ କାହିଁ କିଛି ଦେଖାଯାଉନି।